ନମସ୍କାର ବନ୍ଧୁ, ମୁଁ ଶ୍ରୀକାନ୍ତ। ଆଜି ଆପଣଙ୍କୁ ଶିଖ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏକ ଆନିମେଟେଡ଼ ଭିଡିଓ କେମିତି ତିଆରି କରିପାରିବେ, ସେଇଟା ଆପଣ ମୋବାଇଲରେ କେମିତି ତିଆରି କରିବେ, ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଟ୍ୟୁଟୋରିଆଲ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ସବୁଠୁ ଭଲ କଥା, ଯଦି କରିନାହାନ୍ତି ତାହେଲେ ନିଚେ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ତାହା କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି ଆପଣ ଆନିମେଟେଡ଼ ଭିଡ଼ିଓ କରିବେ। ପ୍ରଥମେ ଆପଣଙ୍କୁ ଆନିମେଟେଡ଼ ଭିଡ଼ିଓ କରିବା ପାଇଁ ହେଲେ ଆପଣଙ୍କୁ ଏକ ଆଣ୍ଡ୍ରଏଡ଼୍ ମୋବାଇଲ୍ ଦରକାର। ଓକେ ଫ୍ରେଣ୍ଡ, ତାପରେ ଆପଣ କେମିତି କରିବେ ମୁଁ ଚାଲନ୍ତୁ ଆପଣ ବତେଇବି। ବତେଇବା ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣ ଯଦି ଫୁଲ୍ ଟ୍ୟୁଟୋରିଆଲ୍ ଦେଖିବେ ତାହେଲେ ଆପଣ ସମ୍ପୂର୍ଣ୍ଣ କେମିତି ଆନିମେଟେଡ଼ ଭିଡ଼ିଓ ତିଆରି କରିପାରିବେ ଜାଣିପାରିବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି। ଏଇଟା ମୋର ଆଣ୍ଡ୍ରଏଡ଼୍ ମୋବାଇଲ୍। ମୁଁ ପ୍ରଥମେ ମୋର ପ୍ଲେ ଷ୍ଟୋର୍ ଓପନ୍ କରିବି। ମୁଁ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କଲି। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ନେଟ୍ ବୋଧେ ସ୍ଲୋ ଅଛି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ କାଇନ୍ ମାଷ୍ଟର ଗୋଟେ ଆପ୍ଲିକେସନ୍ ଅଛି, ସର୍ଚ୍ଚ ବକ୍ସରେ ଆପଣ କାଇନ୍ ମାଷ୍ଟର ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ମିଳିଯିବ। ଦେଖନ୍ତୁ ଆପଣ ଲୋଗୋ କିଏ ରାଉଣ୍ଡ ରେକ୍ଟାଙ୍ଗୁଲାର ଭିତରେ କିଏ ଲେଖା ହେଇଛି ରେଡ଼୍ କଲର୍। କାଇନ୍ ମାଷ୍ଟର ଆପ୍ଲିକେସନ୍ ମିଳିଯିବ। ପ୍ରଥମ ଆମେ ଆପଣଙ୍କୁ ସର୍ଭିସ୍ ମିଳିଯିବ, ତାକୁ ଇନଷ୍ଟଲେସନ୍ କରିଦେବେ, ଇନଷ୍ଟଲେସନ୍ ଓପନ୍ କରିବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଓପନ୍ କରି ଆପଣ କେମିତି ତିଆରି କରିବେ ମୁଁ ଆପଣଙ୍କୁ ଜଣେଇବି। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଦେଖାଯିବ। ଆପଣଙ୍କୁ ଆନିମେଟେଡ଼ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ହେଲେ କି ଆପଣଙ୍କୁ ଏଇଠି ପ୍ଲସ୍ ଚିହ୍ନ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟକୁ କ୍ଲିକ୍ କରିବେ। ଆପଣଙ୍କ ଆନିମେଟେଡ଼ ଭିଡ଼ିଓର ପ୍ରୋଜେକ୍ଟ ନାମ ଦେଇଦେବେ। ମୁଁ ଦେଇଦେଉଛି ଖାଲି ଆନିମେସନ୍ 2 ଦେଇଦେଉଛି। ଓକେ କରୁଛି। ଓକେ କଲା ପରେ ଆପଣଙ୍କୁ ଆନିମେଟେଡ଼ ଭିଡ଼ିଓ କରିବା ପାଇଁ ହେଲେ ପ୍ରଥମେ ନିଶ୍ଚିନ୍ତ ଭାବେ ଏକ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡ କେମିତି ଚୁଜ୍ କରିବେ? ବ୍ୟାକଗ୍ରାଉଣ୍ଡକୁ ପଳେଇବେ। ଆପଣ ଯେଉଁ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବାକୁ ଚାହୁଁଛନ୍ତି ସେଇ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ମୁଁ ଆପଣଙ୍କୁ ଏଇଠି ଗୋଟେ ଏଇ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖାଉଛି। କିନ୍ତୁ ତଳେ ମୋର ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ମୁଁ ନେକ୍ସଟ କରିପାରିବି। ତାପରେ ପୁଣି ନେକ୍ସଟ କରିବି, ପୁଣି ନେକ୍ସଟ କରିବି, ପୁଣି ନେକ୍ସଟ କରିବି। ନେକ୍ସଟ କଲା ପରେ ମୋର ଡିଜାଇନିଂ ପେଜ୍କୁ ପଳେଇ ଆସିଲି। ଦେଖିବେ ଫ୍ରେଣ୍ଡ, ଆପଣ ଯେତେ ମିନିଟ୍ର ଏକ ଭିଡ଼ିଓ କରିବେ, ଆପଣ ଯଦି ଚାହିଁବେ ଭଲ କରିବା ପାଇଁ ଯଦି ଚାହୁଁଥିବେ ତାହେଲେ ଆପଣ ଏଇଟାକୁ ଲଙ୍ଗ୍ କରି ଭିଡ଼ି ଦେବେ। ଯେତିକି ମିନିଟ୍ ଭିତରେ ଆପଣ କରିବାକୁ ଚାହୁଁଛନ୍ତି ତାକୁ ଭିଡ଼ି ଦେବେ। ପ୍ରେସ୍ କରି ଭିଡ଼ିଲା ପରେ ମୁଁ 1 ମିନିଟ୍ର ଭିଡ଼ିଓ କରିବା ପାଇଁ ଚାହୁଁଛି। ମୋର 1 ମିନିଟ୍ ବର୍ତ୍ତମାନ ହେଇଗଲା। ମୁଁ ଆପଣଙ୍କର ପ୍ରଥମେ ଆନିମେଟେଡ଼ ଭିଡ଼ିଓ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କହିବାକୁ ପଡ଼ିବ କେଉଁ ବିଷୟରେ କ'ଣ, ମାନେ ଆପଣ ତା'ର ଅଡ଼ିଓ ରେକର୍ଡ଼ିଂ ପ୍ରଥମେ କରିବାକୁ ପଡ଼ିବ। ଆଉ ଅଡ଼ିଓ ରେକର୍ଡ଼ିଂ ସହିତ ଆପଣ ତାକୁ ଆନିମେଟେଡ଼ ଇମେଜ୍ ଆଣିକି ଏଠି ରଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଭୀମ୍ ଆପ୍ଲିକେସନ୍ ତ ବହୁତ ଗୁଡ଼ିଏ ଅଛି, ଅରିଜିନାଲ୍ ଭୀମ୍ କେଉଁଟା ଆଉ କେଉଁ ଡୁପ୍ଲିକେଟ୍ ଭୀମ୍ କେଉଁଟା, ଭୀମ୍ ଆପ୍ଲିକେସନ୍ କେମିତି ଇନଷ୍ଟଲେସନ୍ କରିବେ ସେ ବିଷୟରେ ମୁଁ ଗୋଟେ ଏକ ଆପଣଙ୍କୁ ଆନିମେଟେଡ଼ ଭିଡ଼ିଓ ତିଆରି କରିକି ଦେଖାଇ ଦେଉଛି। ମୁଁ ପ୍ରଥମେ କ'ଣ କରିବି, ମୁଁ ପ୍ରଥମେ ଇମେଜ୍ ସେଟିଂ କରି ତାପରେ ଅଡ଼ିଓ ରେକର୍ଡ଼ିଂ କରିବି। କ'ଣ କରିବି, ମୁଁ ଲେୟାରକୁ ପଳେଇବି, ଇମେଜ୍ ପଳେଇବି। ମୁଁ ଅଲରେଡ଼ି ସ୍କ୍ରିନସଟ୍ କରି ମୁଁ ରଖିଦେଇଛି ସେଇ ଇମେଜ୍ ଗୁଡ଼ାକୁ, ମୁଁ ସେଇ ଇମେଜ୍ ଗୁଡ଼ାକୁ ବ୍ୟବହାର କରିବି। ମୋର ଇମେଜ୍ ଗୁଡ଼ାକୁ ମୁଁ ସ୍କ୍ରିନସଟ୍ କରିଦେଇଛି। ପ୍ରଥମେ ମୋତେ କ'ଣ କରିବାକୁ ପଡ଼ିବ, ପ୍ଲେ ଷ୍ଟୋର୍ ଓପନ୍ କରିବା। ମୁଁ ପ୍ଲେ ଷ୍ଟୋର୍ ଗୋଟେ ସ୍କ୍ରିନସଟ୍ ରଖିଛି, ତାକୁ ଆଡ଼୍ କରିବି। ପ୍ରଥମେ ଏଇ ସାଇଡ଼୍ରେ ତାକୁ ଟିକେ ବଢ଼େଇ ଦେବି।
ବଢ଼େଇ ଦେଇକି ରଖିଦେଲି। ରଖିଦେଲା ପରେ ଏଇ ଗୋଟେ ଏଇଟାକୁ ମୁଁ ଆନିମେଟେଡ଼ ଦେବି। ଦେଖନ୍ତୁ, ଏଇଠି ଆନିମେଟ ଲେଖା ହେଇଛି, ତାକୁ ଆନିମେଟ ଦେବି। ଏମିତି ଦେଲେ ସେ ଏମିତି ହେବ। ତାକୁ ସ୍ଲୋ କରିବା ପାଇଁ ହେଲେ ଟାଇମିଂ ବଢ଼େଇବାକୁ ପଡ଼ିବ। ମୁଁ ପପ୍ ଦେଲେ ସେ ପପ୍ ସାଇଜ୍ର ଆସିବ, ପୁଣି ରହିବ। ଏଇଟା ଭଲ ଲାଗୁଛି, ମୁଁ ପପ୍ ଦେଲି ତାକୁ। ଠିକ୍ ଅଛି। ହେଲେ ଆଉ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପୁଣି ଲେୟର୍ ଯିବାକୁ ପଡ଼ିବ। ଏଇଠି ଟେକ୍ସଟ ଦେବ। ଟେକ୍ସଟ ଏଇଠି ଆପଣ ଲେଖିପାରିବେ, କ'ଣ ଲେଖିପାରିବେ? ଲେଖିପାରିବେ open your Play Store on your mobile, on your YOUR on your mobile. Okay, click କଲି, ଲେଖା ଗୋଟେ ପଳେଇ ଆସିଲା। ତାକୁ ମୁଁ ଜୁମ୍ କରି ପୁରା ପେଜ୍କୁ ଫୁଲ୍ କରିଦେବି। ଓକେ, ତ କଲର୍ ଚେଞ୍ଜ କରିଦେବି। କଲର୍ ଚେଞ୍ଜ କରି କଲର୍ ଉପରେ ଚେଞ୍ଜ ମାରିବାକୁ ପଡ଼ିବ। ଆପଣ ଯେକୌଣସି କଲର୍ ଦେଇପାରିବେ। ମୁଁ ତାକୁ ବ୍ରାଉନ୍ ଦେଇଦେଉଛି। ଓକେ, ସେଇଟାକୁ ମୁଁ ଆନିମେଟେଡ଼ ସାଇଜ୍ରେ ଲେଖିବା ପାଇଁ ଚାହିଁବି। କେମିତି କରିବି? ଏଠି ତାର ଅଛି ଗୋଟେ, ତାର ଅପସନ୍ ଅଛି କ'ଣ ଲେଟର୍ କିଆ ଲେଟର୍ ବାଇ ଲେଟର୍। ଦେଖନ୍ତୁ, ଲେଟର୍ ବାଇ ଏଇ ତରିକା ଦେଖାଯିବ। ଠିକ୍ ଅଛି, ତାକୁ ଓକେ କରିଦେଉଛି। ମୁଁ ପ୍ରଥମେ ଆକୁ ଟିକେ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଇମେଜ୍ ଆସିଲା, ଲେଟର୍ ପଳେଇ ଆସିଲା। ଓକେ, ଏଇ ପଜ୍ କରିଦେବି। ପଜ୍ କରିକି ନେକ୍ସଟ କ'ଣ କରିବି? ନେକ୍ସଟ ଲେୟରକୁ ଯିବି, ଇମେଜ୍ ଚୁଜ୍ କରିବି, ସେକେଣ୍ଡ ସ୍କ୍ରିନସଟ୍କୁ ଚୁଜ୍ କରିବି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ମୁଁ ସେ ତାର ଗୋଟେ ସ୍କ୍ରିନସଟ୍ ରଖିଦେଇଛି। ଦେଖନ୍ତୁ ଆପଣ, ମୁଁ ସ୍କ୍ରିନସଟ୍ ଧରି ପଳେଇ ଆସିଲି। ତାକୁ ଜୁମ୍ କରିଦେଉଛି, ଜୁମ୍ କରି ରଖିଦେଉଛି। ଓକେ, ଏଟାକୁ ଆନିମେଟ୍ ଦେଇଦେଉଛି, ସେଇ ପ୍ଲସ୍ ସ୍ଲାଇଡ଼ ରାଇଟ୍ ଦେଇଦେଉଛି। ତାକୁ ସ୍ଲୋ ଭାବେ ଆସିବା ଦରକାର। ଟାଇମ୍ ନେଇଦେଲେ ତ ଓକେ କରିଦେଲି। ଓକେ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଲେଖିବାକୁ ପଡ଼ିବ। ଲେଖିବାକୁ ପଡ଼ିବ କ'ଣ? Type on sorry, type on search box କ'ଣ କାଇନମାଷ୍ଟର। ଓକେ, ଲେଖାଟି ଯେଉଁ ବଡ଼ କରିଦେବି। ବଡ଼ କରିଦେଲା ପରେ ଆନିମେଟ୍ ଯିବି, ସେଇ letter to letter option choose କରିବି। ଓକେ, ସ୍ଲୋ କରିଦେବା ତାକୁ, ଭଲ ଲାଗିବ ଦେଖିବା ପାଇଁ। ତାର ସରି, ଆଉ ଗୋଟେ ରହିଲା କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିଦେବା। ଓକେ, ତାକୁ ସେଭ୍ କରିଦେବା। ହେଲା, ଆପଣଙ୍କୁ ଆଉ ଥରେ ମୁଁ ପ୍ଲେ କରି ଦେଖାଇ ଦେଉଛି। ଓକେ, ତାପରେ ନେକ୍ସଟ ପଳେଇ ଆସିବ। ଓକେ, ହେଲା ଫ୍ରେଣ୍ଡ, ଆପଣ ଆଗକୁ ଗଲେ ଆପଣ କରିପାରିବେ ଆଶା ଅଛି। ଆପଣଙ୍କୁ ଏଇଠି ସାଉଣ୍ଡ ରେକର୍ଡ଼ିଂ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, ରାଉଣ୍ଡ ଭିତରେ ତଳେ ଭଏସ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇୟରଫୋନ୍ଟାକୁ ମୋବାଇଲରେ ଦେବେ। ମୋବାଇଲ ଦେଲା ପରେ ଆପଣଙ୍କ ଇୟରଫୋନ୍ଟାକୁ ଇୟରରେ ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠି ଷ୍ଟାର୍ଟ ପରେ କ୍ଲିକ୍ କରିବେ। ଲେଖିବେ, କ'ଣ କହିବେ ଆପଣ? କହିବେ, ପ୍ରଥମେ କହିବେ, ଆଜି ମୁଁ ଆପଣଙ୍କୁ କେମିତି ଆନିମେଟେଡ଼ ଭିଡ଼ିଓ ତିଆରି କରିବେ ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଲେଖି କହିବେ, ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କେମିତି ଆନିମେଟେଡ଼ ଭିଡ଼ିଓ ତିଆରି କରିବେ ମୁଁ ଆପଣଙ୍କୁ ଜଣେଇବି। ଷ୍ଟପ୍ କରିଦେବେ। ଓକେ, ସରି, ବହୁତ ସର୍ଟ ହେଇଗଲା, ସେଥିପାଇଁ ସେ ହେଲାନି। ଠିକ୍ ଅଛି, क्या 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 ରେକର୍ଡ଼ିଂ ହେଉନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶ୍ରୀକାନ୍ତ आपକୁ ଶିଖ ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଏଭଳି ଟକିଂ ପାୱାର କହିବେ, କହିଲା ପରେ ତାକୁ ଷ୍ଟପ୍ କରିବେ। The voice recording was too short. Okay, ସେଥିପାଇଁ ଠିକ୍ ଅଛି ଫ୍ରେଣ୍ଡ, ଟୁ ସର୍ଟ, ଟୁ ସର୍ଟ। ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କର କ'ଣ ଅସୁବିଧା ଅଛି ମୁଁ ଆପଣଙ୍କୁ ଜଣେଇବି, ତାପରେ ଜଣେଇବି। ଠିକ୍ ଅଛି, ଆପଣ ଏପରି ଭିଡ଼ିଓ କରିପାରିବେ। ମୁଁ ସେ ଅସୁବିଧାଟା ମୁଁ ଆପଣ ସଲ୍ଭ କଲେ ରାଇଟଲି ଆପଣ ମୋ କମେଣ୍ଟ ସଲ୍ଭ ଯଦି ନ ହେବ, ଆପଣଙ୍କୁ ମୋ ମୋବାଇଲ ବୋଧେ କୌଣସି ଅସୁବିଧା ପାଇଁ ହେଲା ନେଇପାରୁନି, ମେମୋରି ଫୁଲ୍ ହେଇଯାଇଥାଇପାରେ, ବହୁତ କାରଣ ଥାଇପାରେ। ଆପଣ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ସେପାରେଟଲି ମୁଁ କହିବି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲା ପରେ ଆପଣଙ୍କ ପାଖକୁ ମୁଁ ଭିଡ଼ିଓ ପହଞ୍ଚି ମୋତେ ସୁବିଧା ହେବ, ଆପଣ ଭିଡ଼ିଓକୁ ସବୁ ଭିଡ଼ିଓ ମୋର ପାଇପାରିବେ। ଆପଣ ବି ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ, କରିବାକୁ ଚାହୁଁଛନ୍ତି, ନିଜେ କରିବେ, ନିଜେ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ଯାଆନ୍ତୁ। ଡେସ୍କ୍ରିପସନ୍ରେ ମୋର କେମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବେ ଲିଙ୍କ ଦିଆହେଇଛି, ଆଉ ବିଭିନ୍ନ ପ୍ରକାର ଲିଙ୍କ ଦିଆହେଇଛି। ସେଇ ଲିଙ୍କ କ୍ଲିକ୍ କରି ଆପଣ ସେଠୁ ଶିଖିପାରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆଜି ପାଇଁ ଏଇଠି ସମାପ୍ତ କରୁଛି। ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁରୀ କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡ, ରହୁଛି, ବାଏ।